ରୁଷିଆ-ୟୁକ୍ରେନ ଯୁଦ୍ଧର ନିର୍ଣ୍ଣାୟକ ମୋଡ଼ ଆସିଯାଇଛି ବୋଲି କହିଲେ ଭୁଲ ହେବନି। କାରଣ ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ ପାଖରେ ଶାନ୍ତି ବୁଝାମଣା ଭାବରେ ଯେଉଁ ଅପରେସନ ଛାଡ଼ିଛନ୍ତି, ତାହାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଜେଲେନସ୍କି। କାରଣ ସେ ସର୍ତ୍ତରେ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ଜେଲେନସ୍କିଙ୍କ ପରାଜୟ ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଲାଣି। ତେବେ ଏହି ମ୍ୟାପ୍ ଉପରେ ନଜର ପକାନ୍ତୁ। ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବ ଅନୁସାରେ ୟୁକ୍ରେନକୁ କ୍ରିମିଆ, ଡୋନେସ୍କ ଏବଂ ଲୁହାନ୍ସ୍କରୁ ନିଜ କଣ୍ଟ୍ରୋଲ ଛାଡ଼ିବାକୁ ପଡ଼ିବ। ନାଟୋରେ କେବେ ବି ସାମିଲ ହେବନି। ଏହାର ଜବାବରେ ରୁଷିଆ ତାର ସୁରକ୍ଷା ଗ୍ୟାରେଣ୍ଟି ଦେବ। ପ୍ରତିବଳରେ ଆମେରିକା ଦ୍ୱାରା ରୁଷିଆରେ ଯେଉଁ କଟକଣା ଲଗାଯାଇଛି, ତାହାକୁ ହଟାଇ ଦିଆଯିବ। ଏହି ଶାନ୍ତି ବୁଝାମଣାକୁ ମାନିବାର ଅର୍ଥ ରୁଷିଆ ନିକଟରେ ୟୁକ୍ରେନର ଆତ୍ମସମର୍ପଣ। କାରଣ ଯୁଦ୍ଧ ଆରମ୍ଭରୁ ଏହି ଦାବି ରଖି ଆସୁଛନ୍ତି ପୁଟିନ, ଯାହାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ଜେଲେନସ୍କି। ହେଲେ ଏବେ ତାଙ୍କ ସାମ୍ନାରେ ବଡ଼ ଦ୍ୱନ୍ଦ୍ୱ। ଅନ୍ୟପଟେ ଟ୍ରମ୍ପ ଏବଂ ପୁଟିନ ସ୍ପଷ୍ଟ ଭାବେ କହିଦେଇଛନ୍ତି, ଏହା ହିଁ ହେବ ଶେଷ ଅପରେସନ। ସେପଟେ ଆମେରିକାର ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛି, ତାହାକୁ ନେଇ ୟୁକ୍ରେନରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଲାଣି। ୟୁକ୍ରେନ ବାସିନ୍ଦାଙ୍କ ମତରେ ଏହା ଏକ ପ୍ରକାର ୟୁକ୍ରେନ ସହ ଧୋକାବାଜି। ସେପଟେ ୟୁକ୍ରେନକୁ ନେଇ ୟୁରୋପୀୟ ଦେଶଙ୍କୁ ମଧ୍ୟ ସାମ୍ନାକୁ ଆସୁଛି ମିଶ୍ରିତ ପ୍ରତିକ୍ରିୟା। ମୋଟାମୋଟି ଭାବରେ କହିଲେ ଟ୍ରମ୍ପଙ୍କ ବୁଝାମଣା ପ୍ରସ୍ତାବକୁ ବିଭିନ୍ନ ମହଲରେ କରାଯାଉଛି ସମାଲୋଚନା, ଯାହାକି ଟ୍ରମ୍ପଙ୍କ କାନରେ ମଧ୍ୟ ପଡ଼ିଲାଣି। ଖାସ୍ ସେଥିପାଇଁ ତ ବୁଝାମଣା ପ୍ରସ୍ତାବକୁ ଫାଇନାଲ ଅପରେସନ କହୁଥିବା ଟ୍ରମ୍ପ ଏବେ ଏହାକୁ ଶେଷ ପ୍ରସ୍ତାବ ନୁହେଁ ବୋଲି କହୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଜେଲେନସ୍କି କରିବେ କଣ? ଗୋଟିଏ ପଟେ ଦିନକୁ ଭୟଙ୍କର ଆକ୍ରମଣ କରୁଛି ରୁଷିଆ, ଅନ୍ୟପଟେ ଆତ୍ମସମର୍ପଣ ପାଇଁ ଏକ ପ୍ରକାର ବାଧ୍ୟ କରୁଛି ଆମେରିକା। ତାହେଲେ କଣ ପ୍ରାୟ 4 ବର୍ଷ ହେବ ଯେଉଁ ଯୁଦ୍ଧ ଜାରି ରହିଛି, ତାର କ୍ଲାଇମାକ୍ସ ଏମିତି ହେବ, ଯାହାକୁ ଜେଲେନସ୍କି କେବେ ସ୍ୱପ୍ନରେ ବି ଭାବିନଥିବେ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।